ବିଜେଡି ସଭାପତି କାହିଁକି ଏମିତି କଲେ? ପୂର୍ବରୁ ସେ କଂଗ୍ରେସରେ ଥିଲେ ଏବଂ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସେ ଗିରଫ ହୋଇଛନ୍ତି। ତାଙ୍କର ଇନଭଲଭମେଣ୍ଟ କ'ଣ ଥିଲା? ଯେହେତୁ ସେ ବିଜେଡିର ସଭାପତି ଅଛନ୍ତି ଜିଲ୍ଲାର, ତ ସେ କ'ଣ ତାଙ୍କର ଇନଭଲଭମେଣ୍ଟ ରହିଛି? ଏବଂ ପୂର୍ବରୁ ମଧ୍ୟ ପୀତବାସ ପଣ୍ଡାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଦୁଇ ଜଣ ଯାକ କଂଗ୍ରେସରେ ଥିଲେ। ତ ଏବେ ଏଇ ଯେଉଁ ଘଟଣା ଘଟିବା ପରେ ତାଙ୍କର ଇନଭଲଭମେଣ୍ଟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, 4 ଦିନ ପରେ ରାଜ୍ୟ ବାହାରକୁ ପଠାଇ ଦେଇଥିଲେ ଏବଂ ସେଇ 4 ଦିନ କାହିଁକି ଫାର୍ମ ହାଉସରେ ରଖିଥିଲେ, ତାଙ୍କର ଇନଭଲଭମେଣ୍ଟ କ'ଣ ଥିଲା? ଉମା ବିଷୋୟୀ, କୁରୁପତି ଭୂୟାଁ ଏବେ ରାଜ୍ୟ ବାହାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯାଉଛି। ତ ଇଏ ଟୋଟାଲ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯାହାକି ଇଏ ବଡ଼ ଖୁଲାସା କରାଯାଇଛି ପୀତବାସ ପଣ୍ଡା ହତ୍ୟା ଘଟଣାର। ଇଏ ବଡ଼ ଅପଡେଟ୍, ଯାହା ଆମେ ଆପଣଙ୍କୁ ସକାଳୁ କହୁଛୁ କି ବିକ୍ରମ ପଣ୍ଡା ଅଟକ ଥିଲେ, ଏତେ ବଡ଼ ନେତା ରହିଛନ୍ତି, ତାଙ୍କର ଇନଭଲଭମେଣ୍ଟ ଅଛି ନା ନାହିଁ, ତାକୁ ନେଇକି ସମସ୍ତ ପ୍ରଶ୍ନବାଚୀ ଥିଲା। ସମସ୍ତେ ଏତେ ବଡ଼ ନେତାଙ୍କ ନାଁ ନେବା ପୂର୍ବରୁ ଭାବୁଥିଲେ ଅଟକ ଅଛନ୍ତି, କିନ୍ତୁ ଯେତେବେଳେ ପୋଲିସ ସାମ୍ନାକୁ ଆସିଲେ, ଶ୍ରବଣ ବିବେକ ଏମ୍ ଯେତେବେଳେ କହିଛନ୍ତି, ବ୍ରହ୍ମପୁର ଏସ୍ପି ସବୁ ଖୁଲାସା କରିଛନ୍ତି। Not only ତାଙ୍କର ଖାସ୍ ଲୋକଙ୍କ ଫାର୍ମ ହାଉସରେ ଥିଲେ, ଟୋଟାଲ କମ୍ୟୁନିକେସନ ମଧ୍ୟ ବିକ୍ରମ ପଣ୍ଡା କରିଛନ୍ତି। ତାଙ୍କର ଫୋନ୍ ରେକର୍ଡ ମଧ୍ୟ ଯାଞ୍ଚ, ଯାହାକି ପୋଲିସ ମାନେ ଏସ୍ପି କହୁଥିଲେ କି ପୁରା କମ୍ୟୁନିକେସନରେ ଅପଡେଟ୍ ନେଉଥିଲେ, ପ୍ଲାନିଂ ଠାରୁ ଆରମ୍ଭ କରିକି ଏକ୍ଜିକ୍ୟୁସନ ଠାରୁ ଆରମ୍ଭ କରିକି ଏସ୍କେପ୍ ପ୍ଲାନ୍ ପର୍ଯ୍ୟନ୍ତ ତାଙ୍କର ହାତ ଥିବା ଯାହା ଆମେ କହିପାରିବା। ଏବଂ ଇଏ ଯେଉଁ ଘଟଣା, ଏଥିରେ ଯେଉଁମାନଙ୍କର ନାଁ ରହିଛି ଗିରଫଦାରୀ ନେଇ ବ୍ରହ୍ମପୁର ଏସ୍ପିଙ୍କର ସେ ପ୍ରେସମିଟ୍ରେ ସେ ସବୁ ଖୁଲାସା ସେ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ କହୁଛୁ କି ଯେଉଁମାନଙ୍କର ନାଁ ସେ ନେଇଛନ୍ତି କି ଅକ୍ଟୋବର 6 ତାରିଖ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଘଟଣା ଘଟିଲା, ତାପରେ 6ଟି ଟିମ୍, ବଡ଼ କଥା ଏସ୍ପି ସବୁ କଥା କହିଛନ୍ତି, starting from constable, starting from ସମସ୍ତେ ଆଇଆଇସି, କମ୍ପ୍ୟୁଟର ଅପରେଟର, ସମସ୍ତଙ୍କର ସହଯୋଗରେ ରାତି ଦିନ ଖାଇ ନାହାନ୍ତି, ସେ କଥା ମଧ୍ୟ ଏସ୍ପି କହିଲେ। ଜୋରସୋର ଲାଗିଛନ୍ତି ଏବଂ ପୋଲିସ ଟିମ୍ ପୁରା ଲାଗିଛନ୍ତି, 6ଟା ଟିମ୍ ଏବଂ ସମସ୍ତ ଅଫିସରମାନଙ୍କର ଲାଗିବା ପରେ ଇଏ କନକ୍ଲୁଜନରେ ପହଞ୍ଚିଛନ୍ତି ଏବଂ ଇଏ ବଡ଼ ବଡ଼ ମାଛମାନଙ୍କର ପର୍ଦ୍ଦାଫାଶ କରିଛି ପୋଲିସ ଆଜି। ଏବଂ ଇଏ ସେପ୍ଟେମ୍ବର 10ରୁ 14 ଭିତରେ, ସେପ୍ଟେମ୍ବର 14ରେ ସେ ଘଟଣା ଘଟିଥାନ୍ତା, ଏମର୍ଜେନ୍ସି ପାଇଁ ନ ହେଇକି ତାହା ପୋଷ୍ଟପୋନ୍ ହେଲା ଅକ୍ଟୋବର 6କୁ। ଏବଂ ଅକ୍ଟୋବର 6ରେ ଯେତେବେଳେ ପ୍ଲାନ୍ ଏ ସେପ୍ଟେମ୍ବର 14ରେ ବିଫଳ ହେଲା, ତାପରେ ପ୍ଲାନ୍ ବି କୁ ଷ୍ଟାର୍ଟିଂ କରାଗଲା ଏବଂ ପ୍ଲାନ୍ ବି କୁ ଅତି clean and neat and clean ୱେରେ ତାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। କିନ୍ତୁ ସେମାନେ କିଛି ସୁରାଗ ଛାଡ଼ିଥିଲେ, ଯେଉଁ ସୁରାଗ ପଛରେ ଯାଇକି ପୋଲିସ ସମସ୍ତଙ୍କୁ ଏବେ ସାମ୍ନାକୁ ଆଣିଛି ଏବଂ ସେମାନଙ୍କ ବିଷୟରେ କ'ଣ ଇନଭଲଭମେଣ୍ଟ ରହିଛି ପ୍ଲାନିଂ ସମୟରେ, ରେକି ସମୟରେ, ହତ୍ୟାରାମାନଙ୍କୁ ରଖିବା ସମୟରେ ଏବଂ ସେମାନଙ୍କ ଏସ୍କେପ୍ ପ୍ଲାନ୍ରେ କ'ଣ ରହିଛି, ସେଥିରେ ମଧ୍ୟ ସହଯୋଗ କରିଛନ୍ତି। ଏବଂ ହତ୍ୟାକାଣ୍ଡ ପରେ ଏବେ 4 ଦିନ ପରେ ରାଜ୍ୟ ବାହାରକୁ ପଠାଇଛନ୍ତି କେମିତି, ସେମାନଙ୍କ ଏସ୍କେପ୍ ପ୍ଲାନ୍ରେ କ'ଣ ରହିଛି, ସବୁ କଥା ସେମାନେ ସାମ୍ନାକୁ ଆଣିଥିଲେ। ଏବଂ ପୋଲିସ ଏସ୍ପି ଯେଉଁ କଥା କହିଛନ୍ତି, ବ୍ରହ୍ମପୁର ଏସ୍ପି ସବୁ ଜିନିଷ ଉପରେ ପରଦା ହଟେଇ ଦେଇଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବିକ୍ରମ ପଣ୍ଡା, ମଦନ ଦଳେଇ, ଶିବଶଙ୍କର ଦାସ, ମଳୟ ବିଷୋୟୀ, ବିପିନ ସ୍ୱାଇଁ, ଇଏ ସମସ୍ତଙ୍କର ହାତ ରହିଛି ଏବଂ କୋଉ ୱେରେ ସେମାନଙ୍କ ହାତ ଥିଲା ସବୁ ପୋଲିସ ଏସ୍ପି କହିଦେଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ଅଭିଷେକ, ବିକ୍ରମ ପଣ୍ଡା, ମଦନ ଦଳେଇ, ଶିବଶଙ୍କର ଦାସ, ମଳୟ ବିଷୋୟୀ ଏବଂ ବିପିନ ସ୍ୱାଇଁ, ଏ ସମସ୍ତଙ୍କର ଯଦି ଆମେ ଦେଖିବା କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଲିଙ୍କ ସାମ୍ନାକୁ ଆସିଥିଲା। ସବୁଠାରୁ ଶେଷରେ ବିକ୍ରମ ପଣ୍ଡାଙ୍କୁ ଯଦି ଆମେ ଦେଖିବା, ଲିଙ୍କକୁ ଖୋଜି ଖୋଜି ଚେର ସେଇଠି ଆସି ଅଟକିଥିଲା। ବିପିନ ସ୍ୱାଇଁ, ମଳୟ ବିଷୋୟୀ, ଶିବଶଙ୍କର ଦାସକୁ ପ୍ରଥମେ ପୋଲିସ ବିଭିନ୍ନ ଆଡ଼ୁ ପଚରାଉଚରା କରିବା ଆରମ୍ଭ କରିଥିଲା। ପଚରାଉଚରା କରିବା ପରେ ଯେତେବେଳେ ପ୍ରଥମେ ଯେଉଁ ଦୁଇ ଜଣ ସାର୍ପ ସୁଟର ପୀତବାସ ପଣ୍ଡାଙ୍କ ଛାତିକୁ ଗୁଳି କରିଥିଲେ, ସେମାନେ ଯେତେବେଳେ ବିହାରକୁ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ବା ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ବନ୍ଧୁକର ଟ୍ରେଲ୍ ଖୋଜୁ ଖୋଜୁ ଏଇ ଅପରାଧୀମାନଙ୍କର ଟ୍ରେଲ୍ ପାଇଯାଇଥିଲା। ବନ୍ଧୁକ କେଉଁଠୁ ଆସିଥିଲା ସେ ଟ୍ରେଲ୍ ଖୋଜୁ ଖୋଜୁ ପୋଲିସ ଏ ଅପରାଧୀମାନଙ୍କର ଗୁମର ଖୋଜି ପାଇଥିଲା। ଯେତେବେଳେ ଅପରାଧୀମାନଙ୍କର ରହିବା ପାଇଁ ବା ଆକୋମୋଡେସନ କରିବା ପାଇଁ ଏମାନେ ସମସ୍ତ ବ୍ୟବସ୍ଥା କରିଦେଇଥିଲେ, ବିଶେଷ କରିକି ମଦନ ଦଳେଇ ହୁଅନ୍ତୁ, ଶିବଶଙ୍କର ଦାସ ହୁଅନ୍ତୁ, ଯେଉଁ ଅପରାଧୀମାନେ ଆସିବେ, ଯେଉଁ ସାର୍ପ ସୁଟର ମାନେ ଆସିବେ, ସେମାନେ କେମିତି ଘଟଣା ଘଟାଇବେ, କେମିତି ଏମାନେ ଘଟଣା ଘଟାଇ ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବରେ ଫେରି ଚାଲିଯିବେ, ସେଥିପାଇଁ ସେମାନଙ୍କର ଆକୋମୋଡେସନ ଠାରୁ ଆରମ୍ଭ କରି ସେମାନେ କେଉଁ ଗାଡ଼ି ବ୍ୟବହାର କରିବେ, କେମିତି ଯିବେ, କେତେବେଳେ ପୀତବାସ ପଣ୍ଡା ନିଜ କାର୍ଯ୍ୟାଳୟରୁ ନିଜ ଘରକୁ ଫେରୁଛନ୍ତି, ସେ ବାବଦରେ ମଧ୍ୟ ସେମାନେ ପୂର୍ବରୁ ବି ରେକି କରିଥିଲେ। ଏହା ସହିତ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପୂର୍ବରୁ ଯେଉଁ ବିହାରୀ ସାର୍ପ ସୁଟର ମାନେ ଆସିଥିଲେ, ସେମାନେ ମଧ୍ୟ ଆ ପୂର୍ବରୁ ଚେଷ୍ଟା ମଧ୍ୟ କରିଥିଲେ ହତ୍ୟାକାଣ୍ଡ କରିବା ପାଇଁ, କିନ୍ତୁ ସେ ହତ୍ୟାକାଣ୍ଡରେ ମଧ୍ୟ ସେମାନଙ୍କର କୌଣସି ପରିସ୍ଥିତି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଫଳରେ କି ହତ୍ୟାକାରୀମାନେ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ଏକ୍ଜିକ୍ୟୁଟ୍ କରିପାରିନଥିଲେ। ଯେହେତୁ ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିପାରିନଥିଲେ, ତେଣୁ ଘଟଣା ଏକ୍ଜିକ୍ୟୁଟ୍ କରି ନ ପାରିବା ଯୋଗୁଁ ବର୍ତ୍ତମାନ ପରିସ୍ଥିତି ସମୟରେ ଏମିତି ପରିସ୍ଥିତି ଅଭିଷେକ ସୃଷ୍ଟି ହେଲା ଯେ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ କିଛି ଅପରାଧୀଙ୍କୁ ସେମାନେ ଲିଙ୍କ କରିବା ଆରମ୍ଭ କରିଦେଇଥିଲେ। ତେଣୁ ସମ୍ପୂର୍ଣ୍ଣ ଘଟଣାରେ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା।
ମଳୟ ବିଷୋୟୀ, ମଦନ ଦଳେଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ। ଏଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆମେ ଦେଖିବା ମଦନ ବିଷୋୟୀ ଏବଂ ମଳୟ ଦଳେଇ, ଏଇ ଦୁଇ ଜଣଙ୍କୁ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ପ୍ଲଟଟି କେମିତି ହେବ, କେଉଁଠୁ ସାର୍ପ ସୁଟର ଆସିବେ, ବନ୍ଧୁକ କେମିତି ଆସିବ, ସେଥିପାଇଁ 10 ଲକ୍ଷ ଟଙ୍କା ଆଡଭାନ୍ସ ମଧ୍ୟ ଦିଆଯାଇଥିଲା। ଏବଂ ପ୍ରଥମେ ବିହାରୀ ସୁଟର ମାନେ ଟ୍ରାଏ କରିଥିଲେ, କିନ୍ତୁ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକାଲ ସୁଟରଙ୍କୁ ପୁଣି ହାୟାର କରାଯାଇଥିଲା ଏ ଘଟଣାଟିକୁ ଏକ୍ଜିକ୍ୟୁଟ କରିବା ପାଇଁ। ଘଟଣାରେ ଭିନ୍ନ ଭିନ୍ନ ମୋଡ଼ ଆସୁଥିଲା, ଯେମିତିକି କୌଣସି ଘଟଣାରେ ଯେତେବେଳେ କିଛି ମୁହୂର୍ତ୍ତ ଭଳି ଯେମିତି ଦେଖନ୍ତି, ଅପରାଧୀମାନେ ମଧ୍ୟ ସେଇଭଳି ଗୋଟିଏ ସୁଯୋଗକୁ ଅପେକ୍ଷା କରୁଥିଲେ, ଯେଉଁ ସମୟରେ ଅପରାଧୀମାନଙ୍କୁ ଖସିଯିବାରେ ଇଜି ହେବ, ଖସିଯିବାରେ ଯେତେବେଳେ ଅପରାଧୀମାନଙ୍କୁ ସହଜ ହେବ, ସେହିଭଳି ସମୟଟିକୁ ଅପରାଧୀମାନେ ଖୋଜି ବୁଲୁଥିଲେ। ଏବଂ ଏକ୍ଜିକ୍ୟୁଟ କରିବା ପୂର୍ବରୁ ପାଖାପାଖି 10 ଲକ୍ଷ ଟଙ୍କାରେ ଏମାନେ ଆଡଭାନ୍ସ ମଧ୍ୟ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ 40 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଖିଅ ଖୋଜି ଖୋଜି ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିପାରୁନଥିଲା। କିନ୍ତୁ ଯେତେବେଳେ ଖୋଜି ଖୋଜି ସମ୍ପୂର୍ଣ୍ଣ ଭାବରେ ବିକ୍ରମ ପଣ୍ଡାଙ୍କ ପାଖରେ ପୋଲିସ ପହଞ୍ଚିଲା, ପୋଲିସ ସେଇଠି ଜାଣିଲା ଯେ ଘଟଣା କେତେ ହାଇ ପ୍ରୋଫାଇଲ। ତେଣୁ ଏ ଘଟଣାର ଆହୁରି ଖୋଲତାଡ଼ ତଥ୍ୟ ପ୍ରମାଣ ପାଇ ଖୋଜିବାରେ ଲାଗିଗଲା ପୋଲିସ। ତେଣୁ କେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ଗୋଟି ପରେ ଗୋଟି ପୋଲିସ ଉଠାଇ ଆଣିଥିଲା। ଉଠାଇ ଆଣି ସେମାନଙ୍କୁ ସାମ୍ନାସାମ୍ନି ଜେରା କଲା। ଅଭିଷେକ, ଆପଣଙ୍କର ମନେ ଥିବ, ଯେତେବେଳେ ବି କୌଣସି ଘଟଣା ଘଟିଥାଏ, ଅପରାଧୀଙ୍କ ମୁହଁରୁ ସତ ଓଗାଳିବା ପାଇଁ ପୋଲିସ ମୁଖ୍ୟତଃ ସେମାନଙ୍କୁ ସାମ୍ନାସାମ୍ନି ଜେରା କରିଥାଏ। ସେହି ଟେକ୍ନିକ୍ ହିଁ ପୋଲିସ ସେଠି ଆପଣାଇଥିଲା। ସାମ୍ନାସାମ୍ନି ଯେତେବେଳେ ଜେରା କରାଯାଇଥିଲା, ସେ ସାମ୍ନାସାମ୍ନି ଜେରାଇରୁ ମଳୟ ବିଷୋୟୀଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରିଥିଲା ସାର୍ପ ସୁଟରଙ୍କ ସହିତ, ସେଠି ଗୋଟିଏ ବଡ଼ ସୁରାକ ପାଇଥିଲା ପୋଲିସ ବୋଲି ମଧ୍ୟ ସୂଚନା ମିଳୁଛି ଯେ ମଳୟଙ୍କୁ ଯେତେବେଳେ ପଚରାଉଚରା କରାଗଲା, ମଳୟ ହୁଏତ କିଛି ନା କିଛି ନାଁ ନେଇଛନ୍ତି, ଯେଉଁ ନାଁକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ତପନ, ଇଏ ହାଇ ପ୍ରୋଫାଇଲ କେସ୍ରେ ଯେମିତି ଆପଣ କହିଲେ କି ପୁରା ରେକି କରାଯାଇଛି ଏବଂ ଯେଉଁମାନେ ବିହାରରୁ ମଧ୍ୟ ସେମାନଙ୍କୁ ଅଣାଯାଇଥିଲା, ସେମାନଙ୍କୁ ପ୍ରଥମେ ତାଙ୍କର କିଛି ମେଡ଼ିକାଲ ଏମର୍ଜେନ୍ସି ରହିଥିଲା ବୋଲି କୁହାଗଲା ଏବଂ ଏମ୍କେସିଜିରେ ପ୍ରଥମେ ତାଙ୍କୁ ରଖାଗଲା। ଏମ୍କେସିଜି କଥା ସେମାନେ ଭଡ଼ା ଘରେ କହିଲେ ଏବଂ ଯେତେବେଳେ ସେ ଭଡ଼ା ଘରେ ଯେଉଁ ରହିଥାନ୍ତେ, ସେ ଜାଗା ପରେ ସେମାନଙ୍କ ଯେଉଁ ପ୍ଲାନ୍ ବି ହେଲା, କାରଣ ତାଙ୍କର କିଛି ମେଡ଼ିକାଲ ଏମର୍ଜେନ୍ସି ଥିଲା, ଯେଉଁ କଥା ପାଇଁ ତପନ ସେମାନଙ୍କୁ ଯିବା ପାଇଁ ପଡ଼ିଲା। ଏବଂ ତାପରେ ପ୍ଲାନ୍ ବି ଯେତେବେଳେ ସେ ଜାଗାରେ ଯେଉଁ ହିଷ୍ଟ୍ରି ସିଟର କ୍ରିମିନାଲ ରହିଛନ୍ତି ବ୍ରହ୍ମପୁରରେ, ସେଇ ଦୁଇ ଜଣଙ୍କୁ ଧରାଗଲା। ସେମାନେ ପ୍ଲାନ୍ ବି ଏକ୍ଜିକ୍ୟୁଟ୍ କରିବା ପାଇଁ କହିଲେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଅକ୍ଟୋବର 6ରେ ପୀତବାସ ପଣ୍ଡାଙ୍କୁ ସେମାନେ ଗୁଳି ମାରିଲେ, ଗୁଳି ମାରିବା ପରେ ଏସ୍କେପ୍ ପ୍ଲାନ୍ ମଧ୍ୟ ଥିଲା। ଏକ୍ଜିକ୍ୟୁଟ୍ କଲେ, ଗୁଳି ମାରିଲେ, ତାପରେ ଏସ୍କେପ୍ ପ୍ଲାନ୍ ମଧ୍ୟ ରେଡି ହେଇକି ଥିଲା। ଏସ୍କେପ୍ ପ୍ଲାନ୍ରେ ସେମାନେ ଗଲେ, ବାଟରେ ବାଇକ୍ଟିକୁ ଛାଡ଼ିଲେ। ବାଇକ୍ ଛାଡ଼ିବା ପରେ ସେମାନେ ପୁରୀ ଗଲେ। ପୁରୀରୁ ଚିଣ୍ଟୁ ଟ୍ରେନ୍ରେ ପଳେଇଲା ବାଙ୍ଗାଲୋର ଏବଂ ସେ ଜାଗାରେ ଯେଉଁ ତିରୁପତି ରହିଲା, ତାକୁ ବିକ୍ରମ ପଣ୍ଡାଙ୍କର ଖାସ୍ ଲୋକଙ୍କର ଫାର୍ମ ହାଉସ୍ରେ ସେ ରହିଥିଲା। ସେ ଜାଗାରେ ହିଁ ବିକ୍ରମ ପଣ୍ଡାଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଲା ଏବଂ ବାକିମାନଙ୍କ ଭିତରେ ମଧ୍ୟ ଏକ୍ଜିକ୍ୟୁସନ ରେକି ସମୟରେ ଏବଂ ତାପରେ ଏସ୍କେପ୍ ପ୍ଲାନ୍ ସମୟରେ ମଧ୍ୟ ସେମାନେ ମୋବାଇଲରେ କଥା ହେଇଛନ୍ତି, ଯୋଉଟାକି ସବୁଠାରୁ ବଡ଼ କଥା। ଏବଂ ଏସ୍ପି ମଧ୍ୟ ସେ କଥା କହିଛନ୍ତି କି ସେମାନଙ୍କ ଭିତରେ ଗୋଟେ କମ୍ୟୁନିକେସନ ଥିଲା, ତ ପ୍ରପର ପ୍ଲାନିଂ।
ତେବେ ଅଭିଷେକ, ଆପଣ ଏ ପଛରେ ଯୋଉ ଭିଜୁଆଲଟି ଆମେ ଦେଖାଉଛୁ, ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆପଣ ଦେଖିପାରୁଥିବେ। ଏ ହେଉଛନ୍ତି ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ ସମ୍ପୂର୍ଣ୍ଣ ଘଟଣାଟିକୁ ଏକ୍ଜିକ୍ୟୁଟ କରିଥିଲେ ବା ଗୁଳି ଚଳାଇଥିଲେ। ଏ ସିସିଟିଭି ଭିଜୁଆଲରେ ଯେଉଁ ଅଭିଯୁକ୍ତ ମାନଙ୍କର ଭିଜୁଆଲ ସାମ୍ନାକୁ ଆସୁଛି, ଅଭିଷେକ, ଆପଣ ଦେଖନ୍ତୁ, ଏମାନେ ପୁରା ପୀତବାସ ପଣ୍ଡାଙ୍କର କେତେବେଳେ ସେମାନେ ଅଫିସକୁ ଯାଉଛନ୍ତି, କେଉଁ କେଉଁ ମାନଙ୍କ ସହିତ ସେ ଦେଖା ସାକ୍ଷାତ କରୁଛନ୍ତି, କେତେବେଳେ କେଉଁ ସ୍ଥାନକୁ ଖାଇବା ପାଇଁ ଯାଉଛନ୍ତି, ଘରକୁ କେତେବେଳେ ଆସୁଛନ୍ତି। ଏବଂ ଆଉ ଗୋଟେ କଥା, କେତେ ଯେହେତୁ ସେ ଜଣେ ଓକିଲ ଥିଲେ, ଓକିଲ ଯେହେତୁ ରହିଛନ୍ତି, ତେଣୁ ଓକିଲ ଏବଂ ପୋଲିସଙ୍କ ଭିତରେ ଅଧିକାଂଶ ସମୟରେ କାର୍ଯ୍ୟ ଚାଲିଥାଏ। ପୋଲିସ ଅଫିସ, ପୋଲିସ ଷ୍ଟେସନକୁ ଓକିଲମାନେ ଆସନ୍ତି ଏବଂ ଓକିଲଙ୍କ ପାଖକୁ ଭେଟିବା ପାଇଁ ପୋଲିସ ମଧ୍ୟ ଯାଇଥାନ୍ତି। ତେଣୁ ଏହି ଆଧାରରେ ପୋଲିସ ସହିତ ତାଙ୍କର ମିଳାମିଶା ଯେମିତି ଯେଉଁ ସମୟରେ କମ୍ ଥିବ, ଯେଉଁ ସମୟରେ ପୋଲିସ ତାଙ୍କ ସହିତ କମ୍ ମିଳାମିଶା କରୁଥିବ, ଯେତେବେଳେ ପୀତବାସ ପଣ୍ଡା ଏକୁଟିଆ ହିଁ ଘରକୁ ଫେରୁଥିବେ, ଅଧିକାଂଶ ସମୟରେ ପୀତବାସ ପଣ୍ଡାଙ୍କ ସହିତ କେହି ନା କେହି ଥାଆନ୍ତି, ଯାହାଙ୍କ ସହିତ ପୀତବାସ ପଣ୍ଡା ନିଜ କାର୍ଯ୍ୟାଳୟକୁ ଯାଇଥାନ୍ତି। କିନ୍ତୁ ଏଠି ସେମାନେ ଉପାୟ ଖୋଜୁଥିଲେ ଯେ ପୀତବାସ ପଣ୍ଡା କେତେବେଳେ ଏକୁଟିଆ ପାଇବେ। ଯେତେବେଳେ ଏକୁଟିଆ ପାଇବେ, ସେଥିପାଇଁ ସେ ଦୀର୍ଘ ଦିନରୁ ରେକି କରିଥିଲେ। ଏହା ହିଁ ହେଉଛି ଗୋଟେ ବଡ଼ ଖୁଲାସା ଏଠି।
ନିଶ୍ଚିତ ଭାବରେ, କାରଣ ସେମାନେ ଯେଉଁ ପ୍ଲାନିଂ କରିଥିଲେ ତପନ, କାରଣ ସେମାନେ ପ୍ରଥମେ ପ୍ଲାନ୍ ଏ କୁ କେମିତି ସୁଫଳ ଭାବରେ ଏକ୍ଜିକ୍ୟୁଟ୍ କରିବେ ସେ କଥା ଭାବିଲେ ଏବଂ ତାପରେ ବଡ଼ କଥା କି ପୁରା ମାନେ ଯୋଉ ଦୁଇ ଜଣଙ୍କୁ ବିହାରରୁ ଅଣାଗଲା, ବିହାରରୁ ଆଣି ସାରିବା ପରେ ସେମାନେ ଭଡ଼ା ଘରେ ରହିଲେ। ସେ ଭଡ଼ା ଘର ଲୋକଙ୍କୁ କହିଲେ କି ଏମ୍କେସିଜି ମେଡିକାଲରେ ଦେଖିବାର ଅଛି, କିନ୍ତୁ ସେ ଜାଗାରେ ଡାଉଟ୍ ହେଲା କି ବିହାରର ଲୋକ ଦୁଇ ଜଣ ଆସିଛନ୍ତି, ଏମ୍କେସିଜିରେ ଦେଖେଇବେ। ଯେତେବେଳେ ତାଙ୍କୁ ଭଡ଼ା ଘର ଲୋକ ପଚାରିଲେ କୋଉ ହସ୍ପିଟାଲରେ ଯିବ, ତାଙ୍କୁ ଯୋଉ ଦଲାଲ ରଖିଥିଲା ସେ କହିଲା ଏମ୍କେସିଜି, କିନ୍ତୁ ସେ ଦୁଇ ସାର୍ପ ସୁଟର ଆଉ ଗୋଟେ ପ୍ରାଇଭେଟ ହସ୍ପିଟାଲର ନାଁ ଧରିଲେ। ଇଏ ପ୍ରଥମ କ୍ଲୁ। ତାପରେ ଯଦି ଆମେ ଆସିବା, ସେମାନଙ୍କର କିଛି ମେଡିକାଲ ଏମର୍ଜେନ୍ସି ହେଲା, ସେ ଯୋଉ ସାର୍ପ ସୁଟର ଦୁଇ ଜଣଙ୍କର ସେମାନେ ବିହାର ପଳେଇଗଲେ, ପ୍ଲାନ୍ ଏ ହେଇଗଲା କ୍ୟାନସେଲ। ଆସିଲା ତାପରେ ପ୍ଲାନ୍ ବି। ସେ ଜାଗାରେ ପ୍ଲାନ୍ ବି ପାଇଁ ସେ ଜାଗାର ଲୋକାଲ ଦୁଇ ଜଣଙ୍କୁ ଧରାଗଲା।
ଲୋକାଲ ଦୁଇ ଜଣ ସେମାନେ ଆସିକି ମଧ୍ୟ ପୀତବାସ ପଣ୍ଡାଙ୍କ ଘରୁ ମାତ୍ର 100 ବା 200 ମିଟର ଦୂରରେ ସେମାନେ ଆସିକି ରହିଲେ। ଆପଣ ଯେଉଁ କଥା କହୁଥିଲେ, କେତେବେଳେ ସେ ବାହାରୁଛନ୍ତି, କେତେବେଳେ ଯାଉଛନ୍ତି, କାହା ସହିତ ଦେଖା ହେଉଛନ୍ତି ଏବଂ ସେ ରାତି ସମୟରେ ଯେତେବେଳେ ଛିନା ଛକା ଦେଖିଛନ୍ତି, ସେ ଜାଗାରେ ହିଁ ତାଙ୍କୁ ମାରିବା ପାଇଁ ପ୍ଲାନ୍ କରାଯାଇଛି। ଏବଂ ବଡ଼ କଥା ହେଉଛି, ସେମାନଙ୍କୁ ନେଇକି ପ୍ରଥମେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ ରଖାଗଲା। ସେ ଜାଗାରେ ନୂଆ କପଡ଼ା ଦିଆଗଲା, ନୂଆ ଜୋତା ଦିଆଗଲା, ଦୁଇଟା ବନ୍ଧୁକ ଦିଆଗଲା, ଗୋଟେ କଣ୍ଟ୍ରି ମେଡ୍ ଦେଶୀ ଆଉ ଗୋଟେ ବୋଧେ ବିଦେଶୀ ହେଇଥିବ। ଦୁଇଟା ବନ୍ଧୁକ ଦିଆଗଲା। ତାପରେ ସେମାନେ ଆସିଛନ୍ତି ଅକ୍ଟୋବର 6 ରାତିରେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ହତ୍ୟାକାଣ୍ଡ କରିବା ପାଇଁ, ସେ ଘଟଣା ଘଟିବା ପାଇଁ।
ନିଶ୍ଚିତ ଭାବରେ ଅଭିଷେକ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଅଜିତ ଦାସ ଆମ ପ୍ରତିନିଧି ଏସପିଙ୍କ ଅଫିସ ପାଖରେ ରହିଛନ୍ତି। ଅଜିତ, ଆଉ କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏହି ହତ୍ୟାକାଣ୍ଡ ଘଟଣାରେ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହେବା ପରେ ଏକ ପ୍ରକାର ଜିଲ୍ଲାରେ ହଇଚଇ ସୃଷ୍ଟି କରିଛି। ତେବେ ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ଯାହା ଖବର ରହିଛି ଯେ ଅଭିଯୁକ୍ତ ଯେଉଁ ରହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା କରାଯାଉ।